ଯେତେବେଳେ ଆମେ ଅନାସ୍ଥା ପ୍ରସ୍ତାବ କଥା କହୁଛେ, ଅନାସ୍ଥା ପ୍ରସ୍ତାବ ଗତ କିଛି ବର୍ଷ ଭିତରେ ଯଦି ଦେଖିବା, 27 ଥର ଅନାସ୍ଥା ପ୍ରସ୍ତାବ ଆଗତ କରାଗଲାଣି। ତା ଭିତରୁ କିଛିଟା କାଟ ଖାଇଛି, କିଛିଟା ସକ୍ସେସଫୁଲି ଅନାସ୍ଥା ପ୍ରସ୍ତାବ ଇମ୍ପ୍ଲିମେଣ୍ଟ ହୋଇସାରିଛି। କିନ୍ତୁ ଅନ୍ୟପକ୍ଷରେ ଆଜିର ଯେଉଁ ଅନାସ୍ଥା ପ୍ରସ୍ତାବ ରହୁଛି, ଯାହା ବିରୋଧୀ ତାଙ୍କ ଦାବିରେ ଅଡ଼ି ବସିଛନ୍ତି, 26 ବିରୋଧୀ ଏକଜୁଟ ହୋଇଛନ୍ତି ଏବଂ INDIA ଯେଉଁ ମେଣ୍ଟ କଥା ଆମେ କହୁଛେ, ମେଣ୍ଟ ନିଜର ଏକଜୁଟତା ପ୍ରମାଣ କରିବାକୁ ଯାଉଛି ନା ପ୍ରଧାନମନ୍ତ୍ରୀଙ୍କ ମୁହଁ ଖୋଲିବାକୁ ସଂସଦରେ ଏଇ ଗୋଟେ ପ୍ରୟାସ କରାଯାଇଛି ଏଇ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ, ତେବେ ତାକୁ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି। ଅନ୍ୟପକ୍ଷରେ ଅନାସ୍ଥା ପ୍ରସ୍ତାବ କାହିଁକି ବର୍ତ୍ତମାନ ସମୟରେ ଆଗତ କରାଗଲା, ତାର ପ୍ରାସଙ୍ଗିକତା କ'ଣ ଅଛି? କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁହଁରୁ ସେ କଥାକୁ ନେଇ ଶୁଣିବା, କ୍ଲାରିଫିକେସନ ଶୁଣିବା ସଂସଦରେ, ତାହା ଗୋଟିଏ ମାଧ୍ୟମ ନା ଅନ୍ୟ କିଛି କାରଣ ଅଛି ସେମାନଙ୍କର ଅନାସ୍ଥା ପ୍ରସ୍ତାବ ଆଗତ କରିବା ପଛରେ? ଆଉ ଗୋଟେ କାରଣ ବି ରହୁଛି, ଯେତେବେଳେ ଆପଣ ଅନ୍ୟ ପାର୍ଟି କଥା କହୁଛନ୍ତି, ଯେଉଁମାନେ INDIA ସହିତ ନାହାନ୍ତି କିମ୍ବା NDA ସହିତ ନାହାନ୍ତି, ସେମାନଙ୍କର କାହା ସହିତ ମତ ରହୁଛି, ତାହା ବି ହୁଏତ ସ୍ପଷ୍ଟ ହୋଇଯିବ ଏ ଅନାସ୍ଥା ପ୍ରସ୍ତାବରେ ଯେତେବେଳେ ଭୋଟ ଗଣାଯିବ। ତ ଏ ସବୁ ଉପରେ ବର୍ତ୍ତମାନ ନଜର ଅଛି ଏବଂ ଅନାସ୍ଥା ପ୍ରସ୍ତାବ ନେଇକି ଆମେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ବର୍ତ୍ତମାନ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ପରିଚୟ କରାଇ ଦେଉଛି। ରାଜନୀତି ବିଶେଷଜ୍ଞ ନଳିନ ପାତ୍ର ଅଛନ୍ତି ଆମ ସହିତ, ରାଜନୀତି ବିଶେଷଜ୍ଞ ମହମ୍ମଦ ସକିଲ ସାର୍ ଅଛନ୍ତି, କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ସାର୍ ଅଛନ୍ତି ଏବଂ ବିଜେପି ମୁଖପାତ୍ର ମନୋଜ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ସାମାଜିକ କର୍ମୀ ମନୀଷା ଦାସ ପଟ୍ଟନାୟକ ମଧ୍ୟ ଅଛନ୍ତି ଏବଂ କିଛି ସମୟ ପରେ ମୋ ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଯୋଡ଼ି ହେବେ। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏବଂ ଯେତେବେଳେ ଆମେ ବିଶେଷ ପରିପ୍ରେକ୍ଷୀରେ ଏହି ଆଲୋଚନା ଆଗକୁ ନେବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆଉ ଥରେ କହି ରଖୁଛୁ, ଅନାସ୍ଥା ପ୍ରସ୍ତାବ ବର୍ତ୍ତମାନ ଯେଉଁପରି ଭାବରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଉଛି, ତାକୁ ନେଇକି ଯେଉଁ କେତେ ଗୁଡ଼ିଏ ଡାଉଟ୍ ଥିବ, ସରକାରଙ୍କ ଉପରେ ଆସ୍ଥା ନଥିବାର ପ୍ରସ୍ତାବକୁ କୁହାଯାଏ ଅନାସ୍ଥା ପ୍ରସ୍ତାବ। ସମ୍ବିଧାନର 75(3) ଅନୁଯାୟୀ ଏ ବ୍ୟବସ୍ଥା ରଖାଯାଇଛି, ଯେଉଁଥିରେ ସରକାରଙ୍କୁ ସଂଖ୍ୟାଗରିଷ୍ଠତା ସିଦ୍ଧ କରିବାକୁ ପଡ଼େ। ସାଧାରଣତଃ ବିରୋଧୀ ହିଁ ପ୍ରସ୍ତାବ ଆଣିଥାନ୍ତି ଏବଂ ଲୋକସଭା ସାଂସଦ ହିଁ ପ୍ରସ୍ତାବ ଆଣିପାରିବେ। ଏଥିଲାଗି ଅନ୍ତତଃ 50 ସଦସ୍ୟଙ୍କର ସମର୍ଥନ ଆବଶ୍ୟକତା ପଡ଼ିଥାଏ ଏବଂ ବାଚସ୍ପତି ପ୍ରସ୍ତାବ ଗ୍ରହଣ କରି ଦିନ ଧାର୍ଯ୍ୟ କରିବେ। ବାଚସ୍ପତି ପୂର୍ବରୁ ପ୍ରସ୍ତାବ ଗ୍ରହଣ କରିସାରିଛନ୍ତି, ଦିନ ମଧ୍ୟ ଧାର୍ଯ୍ୟ ହେବାର ଅଛି। ହୁଏତ ଅନୁମାନ କରାଯାଉଛି ଏ ପ୍ରସ୍ତାବ ନେଇକି ଆଲୋଚନା ସୋମବାର ଆଡ଼କୁ ହୋଇପାରେ ଏବଂ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ହୁଏ, ଉତ୍ତର ଦିଅନ୍ତି ପ୍ରଧାନମନ୍ତ୍ରୀ। ତାପରେ ପ୍ରସ୍ତାବ ସପକ୍ଷରେ ଭୋଟ ନିଆଯାଏ। ଭୋଟରେ ଯଦି ହାରୁଛନ୍ତି, ସରକାର ଇସ୍ତଫା ଦିଅନ୍ତି। ଇଏ ପୁରା ଅନାସ୍ଥା ପ୍ରସ୍ତାବର କ୍ରମ ଆପଣଙ୍କୁ କହିଦେଲି। ଭାରତ ଇତିହାସରେ ଯଦି ଅନାସ୍ଥା ପ୍ରସ୍ତାବର ଆପଣ ପୁରା ଇତିହାସକୁ ଦେଖିବେ, ଏଯାଏ ସଂସଦରେ 27 ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ ତା ଭିତରୁ ଯଦି ଟିକେ ଆପଣ କାଟାଗୋରାଇଜ କରିବେ, ତାହେଲେ ଇନ୍ଦିରା ଗାନ୍ଧୀ ସରକାର ଅମଳରେ ହିଁ 15ଟି ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ବାକି 1963ରେ ଜବାହରଲାଲ ନେହେରୁଙ୍କ ବିରୋଧରେ ପ୍ରଥମ ଅନାସ୍ଥା ସାମ୍ନାକୁ ଆସିଥିଲା ଏବଂ ଆସ୍ଥା ଭୋଟରେ ହାରି ତିନିଟି ସରକାର ପୂର୍ବରୁ ଭାଙ୍ଗି ସାରିଛି। ଆମେ ପୁରା କ୍ରମ ନେଇକି ଆପଣଙ୍କୁ କହୁଛୁ। ଭୋଟ ଉପରେ ସମସ୍ତଙ୍କ ନଜର ରହିଛି। ଯେତେବେଳେ ଅନାସ୍ଥା ଭୋଟ କଥା ସାମ୍ନାକୁ ଆସୁଛି, ବହୁତ ଗୁଡ଼ିଏ କଥା, କାହିଁକି ନା ଗୋଟିଏ ପଟରେ ବିରୋଧୀଙ୍କ ଉପରେ ଏଇଥିପାଇଁ ପ୍ରଶ୍ନବାଚୀ, ଏଇଥିପାଇଁ ଅଙ୍ଗୁଳ ନିର୍ଦ୍ଦେଶ କରୁଛନ୍ତି ସମସ୍ତେ। ଯଦି ବିରୋଧୀ ଜାଣିଛନ୍ତି କିମ୍ବା INDIA ମେଣ୍ଟ ଜାଣିଛି କି ସରକାରଙ୍କ ପାଖରେ ସଂଖ୍ୟା ଅଛି, ସରକାର ଚାହିଁଲେ ଅନାୟାସରେ ଅନାସ୍ଥା ଭୋଟରେ ଆଗକୁ ବଢ଼ିପାରିବେ, କୌଣସି ପ୍ରକାର ତାଙ୍କ ଉପରେ ପ୍ରଭାବ ପକେଇବ ନାହିଁ, କାଟ ଖାଇଯିବ, ତାହେଲେ କ'ଣ ପାଇଁ ଏଇ ଅନାସ୍ଥା ଭୋଟର ପ୍ରସ୍ତାବ? ସେମାନଙ୍କୁ କେବଳ ଏକଜୁଟ କରିବାର ପ୍ରୟାସ କିମ୍ବା ନିଜ ସପକ୍ଷରେ କେଉଁମାନେ ଅଛନ୍ତି ତାକୁ ଜାଣିବାର ଏ ପ୍ରୟାସ କି? ଆସ୍ଥା ଭୋଟରେ ହାରି ବର୍ତ୍ତମାନ ପର୍ଯ୍ୟନ୍ତ ତିନିଟି ସରକାର ଭାଙ୍ଗି ସାରିଛି ଏବଂ 1990ରେ ଭିପି ସିଂଙ୍କ ସରକାର ଭାଙ୍ଗିଲା, ଦେବଗୌଡ଼ଙ୍କ ସରକାର ଯାଇଥିଲା, 1999ରେ ବାଜପେୟୀ ସରକାର ବି ଅନାସ୍ଥା ଭୋଟରୁ ହାରିଥିଲେ। ସବୁଠାରୁ ଅଧିକ ଅନାସ୍ଥା ଭୋଟର ସାମ୍ନା କରିଛନ୍ତି ଇନ୍ଦିରା ଗାନ୍ଧୀ ଏବଂ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ସର୍ବାଧିକ 15ଟି ଅନାସ୍ଥା ପ୍ରସ୍ତାବ ଆଗତ ହୋଇଛି। ମୋଦି ସରକାର ବିରୋଧରେ 2018ରେ ଅନାସ୍ଥା ଆସିଥିଲା ଏବଂ ବର୍ତ୍ତମାନ ପୁଣି ଥରେ ଅନାସ୍ଥା ଆସିବାକୁ ଯାଉଛି। NDA ପାଇଥିଲା ସେତେବେଳେ 325, ବିରୋଧୀଙ୍କୁ ଯାଇଥିଲା 126 ଭୋଟ। ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କହିବା କିମ୍ବା NDA କଥା ଆମେ କହିବା, ବର୍ତ୍ତମାନ 300ରୁ ଅଧିକ ସଦସ୍ୟତା ଅଛି, ଭୋଟ ତାଙ୍କ ପକ୍ଷରେ ଅଛି। କିନ୍ତୁ ଏହି ପରିପ୍ରେକ୍ଷୀରେ କ'ଣ ପାଇଁ ଅନାସ୍ଥା ଆଗତ କରାଯାଇଛି ଏବଂ ଅନାସ୍ଥାର ପ୍ରାସଙ୍ଗିକତା ବର୍ତ୍ତମାନ ସମୟରେ କ'ଣ କେମିତି, କେଉଁ ଦଳ ପାଇଁ କେମିତି, ଏ ସବୁ ନେଇକି ଆମର ଆଲୋଚନା। ଯେଉଁ ପ୍ରସଙ୍ଗକୁ ନେଇକି ଦୀର୍ଘ 4ରୁ 5 ଦିନ ହେଲାଣି ସଂସଦ ଠିକରେ ଚାଲିପାରୁନାହିଁ, ସଂସଦରେ ବାରମ୍ବାର ଅଚଳାବସ୍ଥା ସାମ୍ନା କରୁଛନ୍ତି ସରକାର ଏବଂ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଅଛି, ବିଧେୟକ ଅଛି, ସେସବୁ ପାରିତ ମଧ୍ୟ ହେବାରେ ସମସ୍ୟା ସୃଷ୍ଟି ହେଉଛି। ମଣିପୁର ପ୍ରସଙ୍ଗ, ମଣିପୁର ପ୍ରସଙ୍ଗ ହିଁ ମୂଳରୁ ଉଠିଥିଲା ଯେତେବେଳେ ସଂସଦରେ, ସେବେଠାରୁ ହିଁ ବିରୋଧୀ ଅନାସ୍ଥା ପ୍ରସ୍ତାବ ତା ପରବର୍ତ୍ତୀ ମୁହୂର୍ତ୍ତକୁ ଆସିଲେ। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ବିରୋଧୀଙ୍କର ଯେଉଁ ଦାବି ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଗୃହରେ ମତ ରଖନ୍ତୁ ମଣିପୁର ପ୍ରସଙ୍ଗରେ, ପ୍ରଧାନମନ୍ତ୍ରୀ ମୋଦି ମତ ରଖୁନାହାନ୍ତି। ଗୃହମନ୍ତ୍ରୀ ଯେତେବେଳେ ଆଲୋଚନା, ସେତେବେଳେ ବିରୋଧୀ ତାକୁ ସପୋର୍ଟ କରୁନାହାନ୍ତି। ବିରୋଧୀଙ୍କର ସେଇ ଗୋଟିଏ ଜିଦ୍ ଅଛି, ପ୍ରଧାନମନ୍ତ୍ରୀ ମୋଦି ବାହାରେ ଯଦି କହୁଛନ୍ତି, ପାର୍ଲାମେଣ୍ଟ ସେସନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଯଦି ବାହାରେ କହୁଛନ୍ତି ତାହେଲେ ଭିତରେ କ'ଣ ପାଇଁ ନ କହିବେ ଗୃହ ଭିତରେ? ଅନ୍ୟପଟରେ ସରକାରଙ୍କ କଥା ଯଦି କହିବା, ହାରିଲେ କ୍ଷମତା ଯିବ, କିନ୍ତୁ ଜିତିଲେ ଶକ୍ତି ବଢ଼ିଯିବ ମୋଦି ସରକାରଙ୍କ ବିରୋଧରେ। ଏବଂ ଦ୍ୱିତୀୟ ଅନାସ୍ଥା ପ୍ରସ୍ତାବ କଥା କହୁଛେ ଆମେ ମୋଦି ସରକାର ବିରୋଧରେ ଏବଂ ମଣିପୁରରେ ପ୍ରସଙ୍ଗରେ ଯେମିତି ଭାବରେ ସଂସଦରେ ହୁଲସ୍ଥୁଲ ସ୍ଥିତି ଦେଖିବାକୁ ମିଳିଛି, ଅନାସ୍ଥା ପ୍ରସ୍ତାବ ପରେ ସେଥିରେ ଟିକେ ଶାନ୍ତ ପରିସ୍ଥିତି ନଜରକୁ ଆସିବ କି, ସାର ସମସ୍ୟାର ସମାଧାନ ନେଇ ନଜରକୁ ଆସିବ କି? ଆମେ ଆଲୋଚନା ଆଗକୁ ନେବା। ମୋ ସହିତ ବର୍ତ୍ତମାନ ଅତିଥିମାନେ ତ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି। ଯେମିତି ଭାବରେ ଆମେ ରାଜନୀତିକ ଦୃଷ୍ଟିକୋଣରୁ ଦେଖୁଛେ ଅନାସ୍ଥା ପ୍ରସ୍ତାବର ପ୍ରାସଙ୍ଗିକତା, କିନ୍ତୁ ଗୋଟିଏ କଥା ମୋତେ କୁହନ୍ତୁ, ବର୍ତ୍ତମାନ ସମୟରେ ଯଦି ସବୁ ଜାଣିଛି କଂଗ୍ରେସ, ତାହେଲେ କ'ଣ ପାଇଁ ଅନାସ୍ଥା?
ଦେଖନ୍ତୁ, ଯେଉଁ କୁହାଯାଏ ଆସ୍ଥା ପ୍ରସ୍ତାବ କିମ୍ବା ଅନାସ୍ଥା ପ୍ରସ୍ତାବ, ଏଇ ଦୁଇଟା ଆଗତ କରାଯାଇଥାଏ। ୟାକୁ ବିଭିନ୍ନ ରାଜନୈତିକ ଦଳମାନେ ବିଭିନ୍ନ ସମୟରେ, ସେ ଶାସକ ଦଳ ହେଉ ଏବଂ ବିରୋଧୀ ଦଳ ହେଉ, ବିଭିନ୍ନ ସମୟରେ ଏମାନେ ତାକୁ ଟାକ୍ଟିକାଲ ୟୁଜ୍ କରାଯାଏ, ମାନେ ସେମାନଙ୍କୁ ଯେଉଁଟା ସୁହାଉଛି ସେଇଭଳି ଭାବେ ଏଇ ଅସ୍ତ୍ରଟାକୁ ବ୍ୟବହାର କରନ୍ତି। ସୋ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ କଥାଟା ଆପଣ କହିଲେ, ଅନାସ୍ଥା ପ୍ରସ୍ତାବ ବିରୋଧୀ ଦଳଙ୍କ ପାଖରୁ ଆଗତ କରାଯାଇଛି, 50 ଜଣ ସାଂସଦଙ୍କ ସହମତିରେ ଏଇଟା ହେଇଛି। ସୋ ଏଇ ଅନାସ୍ଥା ପ୍ରସ୍ତାବର ଭିତ୍ତିଭୂମି ଯେଉଁଟା କୁହାଯାଉଛି, ସୋ ୟା ପଛର ଉଦ୍ଦେଶ୍ୟଟା ରହିଛି କ'ଣ? ଦେଖନ୍ତୁ, କିଛି ଦିନ ପରେ ଯେଉଁ ଘଟଣାର ପରିକ୍ରମା, ଯେଉଁ କ୍ରୋନୋଲୋଜି କହୁଛନ୍ତି, ୟା ପୂର୍ବରୁ ବିରୋଧୀ ଦଳର ସ୍ଥିତି ଏବଂ ଯେଉଁଟା 26 ଦଳର ମିଳିତ ଯେଉଁ ମିଟିଂ ହେଲା ପରେ, ଯେଉଁ ନା ଆପଣଙ୍କର କର୍ଣ୍ଣାଟକ ମିଟିଂ ପରେ ତା ପରବର୍ତ୍ତୀ ରାଜନୈତିକ ସ୍ଥିତି ଓ ଦୃଶ୍ୟପଟ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା। ସୋ ଏଇ ପରିସ୍ଥିତିରେ ଯେଉଁ ସାମ୍ନାକୁ ଆସିଲା ଯେଉଁ ସୁଯୋଗ, ଯେଉଁ ଏମାନେ ସୁଯୋଗ ଅପେକ୍ଷାରେ ଥିଲେ ଯେ କୌଣସି ଗୋଟେ ଏମିତି ସୁଯୋଗ ଆସିବ ଦୁର୍ବଳ, କାହିଁକିନା ଏମାନେ ସଂଖ୍ୟା ନାହିଁ, ଏମାନେ ଭଲ ଭାବେ ଜାଣନ୍ତି ଏମାନଙ୍କ ପାଇଁ କୌଣସି ଫରକ ପଡ଼ିବ ନାହିଁ। ସୋ କିନ୍ତୁ ଫରକ କ'ଣ ପଡ଼ିବ ଏମାନେ ତାକୁ ବିଶ୍ଳେଷଣ କରିଛନ୍ତି ସେଇ ସଭାରେ। ଫରକ ପଡ଼ିବା ଭିତରେ ଏତିକି ଜିନିଷ, ଏମାନଙ୍କୁ ଗୋଟିଏ ପ୍ରସଙ୍ଗ ମିଳିଯିବ। ପ୍ରଥମ କଥା, ଯେଉଁ ପ୍ରସଙ୍ଗଟା ଛୋଟ ଛୋଟ ଦଳମାନଙ୍କୁ ଏଠି କହିବାର ସୁଯୋଗ ମିଳିବ, ଯେଉଁମାନେ ମେମ୍ବର୍ସ ଅଛନ୍ତି ସବୁ ଦଳକୁ ପ୍ରାୟ ଦିଆଯିବ, ଆଉ ସେଇ ଭିତରୁ ଏମାନେ ପ୍ରସଙ୍ଗ ଖୋଜିବା ପାଇଁ ବାହାର କରିବେ, ଆଉ ସେମାନେ ଦୁର୍ବଳ କ'ଣ ରହିଛି ସରକାରଙ୍କର ସେଇ ଦୁର୍ବଳତାକୁ ପଦାରେ ବାହାର କରିବେ, ଆଉ ଯେଉଁଟାକୁ ଏଟାକୁ ଫୋକସ୍ ରହିବ, ସାରା ଦେଶର ନଜର ରହିବ ଅନାସ୍ଥା ପ୍ରସ୍ତାବରେ ସେ କ'ଣ କହିଲେ। ଇଭେନ୍ ବେଳେବେଳେ ଏଇ ଯେଉଁ ଥିଲେ କଂଗ୍ରେସ ଦଳର ଯିଏ କହୁଛନ୍ତି, ତାଙ୍କର ଗୋଟିଏ ଶ୍ଲୋକ ବି ଗୋଟିଏ।
ଆଚ୍ଛା, ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ପାତ୍ର, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଆପଣଙ୍କଠୁ ଏଇ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବୁ। ଯେଉଁ ଯୁକ୍ତି ବର୍ତ୍ତମାନ ଶ୍ରୀଯୁକ୍ତ ପାତ୍ର ରଖିଲେ, ସଂଖ୍ୟା ନାହିଁ କିନ୍ତୁ ବିରୋଧୀ ବର୍ତ୍ତମାନ ପ୍ରସଙ୍ଗ କରିଛନ୍ତି, ଯାହାକୁ ଟାର୍ଗେଟ କରିଛନ୍ତି ସେ ଟାର୍ଗେଟ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଫରକ କିଛି ପଡ଼ିବନି ସରକାରଙ୍କ ଉପରେ, କଂଗ୍ରେସର ଏନେଇକି ମତ କ'ଣ?
ନାଇଁ, କହିଲେ ସଂଖ୍ୟା ନାହିଁ, ସଂଖ୍ୟା ନାହିଁ ଯେ ସମ୍ବିଧାନରେ ବ୍ୟବସ୍ଥା ଅଛି ନା ନାହିଁ?
କିନ୍ତୁ ସମ୍ବିଧାନର ବ୍ୟବସ୍ଥା, ସମ୍ବିଧାନର ବ୍ୟବସ୍ଥାକୁ ଆପଣ ହଁ
କାହିଁ ସେ ବ୍ୟବସ୍ଥା ଅଛି? କାହିଁକି ଏ ବ୍ୟବସ୍ଥା ଅଛି? କାହିଁକି ଏ ବ୍ୟବସ୍ଥା ଅଛି? ଯେହେତୁ ଏ ବ୍ୟବସ୍ଥା ଅଛି, ଗୋଟେ ରେସ୍ପନ୍ସିବୁଲ ପଲିଟିକାଲ ପାର୍ଟି ଅପୋଜିସନରେ ଅଛି, ସେ ବ୍ୟବସ୍ଥାର ୟୁଟିଲାଇଜ ସେ ସୁଯୋଗ ତ ସମ୍ବିଧାନ ଦେଇଛି ନା। ଦୟା ଅନୁକମ୍ପାର କଥା ନୁହେଁ ନା। ଦୟା କଲା ଭଳିଆ ଯେଉଁମାନେ କଥାବାର୍ତ୍ତା କରିବେ,
ନାଇଁ, ଆପଣ କେବଳ ସୁଯୋଗର ୟୁଟିଲାଇଜ କରିବା କଥା ହିଁ କହୁଛନ୍ତି।
ସମ୍ବିଧାନର ପ୍ରଦତ୍ତ ସମସ୍ତ ସୁଯୋଗକୁ ୟୁଟିଲାଇଜ କରିବା ସମସ୍ତ ନାଗରିକର ମଧ୍ୟ ଅଧିକାର ଅଛି, କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି।
କିନ୍ତୁ ଗୋଟେ ଇଣ୍ଟରପ୍ଟ କରିବା ପାଇଁ ଚାହୁଁଛି ଆପଣଙ୍କୁ, ଯେକୌଣସି ଯେତିକି ଜିନିଷ ପ୍ରଦତ୍ତ କରାଯାଇଛି, ଉଦାହରଣ ସ୍ୱରୂପ ମେଡିକାଲରେ ଗୋଟେ ପେସେଣ୍ଟକୁ ଆପଣଙ୍କୁ ନେଇକି ଯିବେ, ତା ପାଇଁ ବହୁତ।
ପ୍ରୟୋଗ କରୁଛନ୍ତି, ଏଥିରେ କାହାର ଦ୍ୱିମତ ନାହିଁ।